ଆପଣମାନେ ତ ଜାଣିଥିବେ ଆମ ଘରକୁ କିଏ ଆସିଛନ୍ତି। ଆଉ ମୁଁ ଆକ୍ଚୁଆଲି ଭିଡ଼ିଓ ବି ବନେଇ ପାରୁନି, କାରଣ ଏମିତି କାମ, କଥାବାର୍ତ୍ତା, ଏନ୍ଜୟରେ ଟାଇମ୍ ପଳାଉଛି। ତ କିଛି କିଛି ଭିଡ଼ିଓ ଯେଉଁଟା ଆମେ ବନଉଛୁ, ତ ସେଇଟା ନିହାତି ଆମେ ସେୟାର କରିବୁ, ଯାହା ବି ହେଇପାରୁଛି। ଆଉ ଡିଟେଲ୍ସରେ ତ ମାନେ ସେମିତି କହିହେବନି, କିନ୍ତୁ ଏବେ ଆମେ ଆସିଛୁ। ଏଇଟା ପାର୍ଲର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ମୋ ଶାଶୁ ଆଉ ମୁଁ ଆସିଛୁ ଟିକେ ନିଜର ଟିକେ ପ୍ୟାମ୍ପରିଂ କରିବା ପାଇଁ। ଏଇଥିପାଇଁ କି ଆମେ କାଲି ଗୋଟେ ଜାଗା ବୁଲି ଯାଉଛୁ। ଆକ୍ଚୁଆଲି ସେମାନେ ଆସିଛନ୍ତି 15-17 ଦିନ ପାଇଁ। ମୋ ଦିଅର ବି ଆସିକି ପହଞ୍ଚିଛନ୍ତି। ମୋ ଦିଅର ଗୋଟେ ସପ୍ତାହ ରହି ପଳେଇବେ। ତ ସେ ରହିବା ଭିତରେ ଆମେ ଭାବିଲୁ କୁଆଡ଼େ ଗୋଟେ ପ୍ଲାନ୍ କରିବୁ ବୁଲିବା ପାଇଁ। କୁଆଡ଼େ ଯିବୁ ତ ଏବେଠୁ ମୁଁ କହିବିନି, ସେଇଟା ଆପଣ ଧୀରେ ଧୀରେ ଆଗକୁ ଦେଖିବେ, ବ୍ଲଗ୍ ହିସାବରେ ଆପଣ ଜାଣିପାରିବେ। ତ ଆମେ କାଲି ଯିବୁ, କାଲି ସକାଳୁ ବାହାରିବୁ। 3-4 ଦିନର ପ୍ଲାନ୍ ଅଛି, ମାନେ ଟ୍ରିପ୍ ଅଛି। ତ ସେଇଥିପାଇଁ ଟିକେ ନିଜର ଟିକେ କେୟାର ନେବା ପାଇଁ ଶାଶୁ ଆଉ ମୁଁ ପଳେଇ ଆସିଛୁ। ବାପା, ମୋ ଦିଅର ଆଉ ଇଏ ବି ଅଫିସରୁ ଆସିଯାଇଥିବେ, ଘରେ ଥିବେ। ଏବେ ତ ସନ୍ଧ୍ୟା ବି ହେଇଗଲାଣି। ଏଇଠୁ ସାରିକି ଯିବୁ, ତାପରେ ରାତିରେ ଟିକେ କାମ ଅଛି, କାମ ସାରିକି ସକାଳୁ ବାହାରିବୁ, ପୁରା 6ଟାରୁ ବାହାରିବୁ। ଯେତିକି ହେଇପାରିବ ଆମେ ଦୁଇ ଜଣ ଥାଉ, ଯେତିକି ବ୍ଲଗ୍ କରିପାରିବୁ। ତ ଏତେ ଲୋକରେ ତ ସେମିତି ପସିବୁଲ୍ ହେଇପାରେନି, କାରଣ ବିଜି ନିହାତି ରହିବା ପାଇଁ ପଡ଼େ। ଯେତିକି ହେଇପାରିବ ଆମେ ଦେଖେଇବୁ, କୁଆଡ଼େ ଯିବୁ ଜଣେଇବୁ, ସବୁ ଜିନିଷ ଆପଣ ଜାଣିବେ। ତ ଆଉ ୱେଟ୍ କରନ୍ତୁ। ହେୟାର ୱାଶ୍ ହେଇସାରିଲାଣି, ଏବେ ମାର୍କିଂ ଚାଲିଛି। ସରିଲା ପରେ ଆମେ ପଳେଇବୁ। ଲେଟ୍ ବି ଟିକେ ହେଇଗଲାଣି। କାଲି ବୁଲିଯିବା ପାଇଁ ରାତି 11ଟା ହେଲାଣି। ମୁଁ ଟିକେ ସବୁ ରାତି 11ଟା ପରେ ହେଲାଣି। ଆଗ ସମସ୍ତଙ୍କର ପ୍ୟାକିଂ, ବାପା, ମା, ବିକି ସମସ୍ତଙ୍କର ପ୍ୟାକିଂ ହେଇଗଲା। ମୁଁ ରୋଷେଇ ଘର କାମ କରୁଥିଲି। ତାପରେ ଏବେ ଲାଷ୍ଟରେ ଆମର ଚାଲିଛି, ପୁରା ପୁରା ଯାତ୍ରା ହେଇ ପଡ଼ିଛି, ପୁରା ପ୍ୟାକିଂ ଚାଲିଛି। କରିକି ରାତି ଶୋଇଲା ଟିକେ ଲେଟ୍ ହେବ। ତାପରେ 4ଟା, 3:30, 4ଟାରୁ ଉଠିବାକୁ ପଡ଼ିବ, କାରଣ ଆମର 6ଟାରେ ବାହାରିକି ଯିବୁ ଆମେ। ଦେଖିବା କ'ଣ ହେଉଛି। ମୁଁ ବେଶୀ ବ୍ଲଗ୍ କରିପାରୁନି, କାରଣ ଲୋକ କେମିତି କରୁଛନ୍ତି ମୁଁ ଭାବୁଛି। ମୁଁ ତ ବିଜି ରହିଯାଉଛି, ସେ ବି ଟିକେ ବିଜି ରହିଯାଉଛନ୍ତି, ବ୍ଲଗ୍ ହେଇପାରୁନି ପ୍ରପର୍। ଆଉ ଡିଟେଲ୍ସ ସେମିତି ଏଠୁ ଜେଡ୍ ତ ଦେଖେଇ ହେବନି, କିନ୍ତୁ ହଁ, ଆମେ ଟ୍ରାଏ କରୁଛୁ ଟିକେ ଟିକେ ଦେଖେଇବା ପାଇଁ। ଆଉ କାଲିଠୁ ତାହେଲେ ଆମ ଟ୍ରିପ୍ ଷ୍ଟାର୍ଟ ହେବ 4-5 ଦିନ ପାଇଁ। କୁଆଡ଼େ ତ ଯିବୁ ମୁଁ କହିଥିଲି, ସେଇଟା ଆପଣ ଧୀରେ ଧୀରେ ଜାଣିବେ ସବୁ ଜିନିଷ। ପ୍ୟାକିଂ କରିଦେଉ, ତାପରେ କାଲି ସକାଳୁ ବି ଉଠିଲା ପରେ ଯଦି ହେବ, ସକାଳୁ ତ ଷ୍ଟାର୍ଟ କଲାବେଳେ ମୁଁ କରିବି, ତା ପୂର୍ବରୁ କିଛି ହେବ ମୁଁ କରିବି। ଆଉ ନା ଆଉ କିଛି କହିବେ? ଆଉ ପ୍ୟାକିଂ ସାର ନୁହେଁ, ସେଇଟା ଗୋଟେ ବଡ଼ ଟେନସନ୍। କୁଆଡ଼େ ପୁରା 3-4 ଦିନ ପୁଣି ଯିବୁ, କ'ଣ ନେବୁ କ'ଣ ନାହିଁ, ପୁରା ମୁଣ୍ଡ ଖରାପ। ହଉ, ତାହେଲେ କାଲି କଥା ହେବା। ଆଉ ମୋର ସବୁଦିନ ଭଳି ଯିବା ପୂର୍ବରୁ ରାତି 1ଟାରେ ନେଲ୍ ପଲିସ୍ ଲଗା ଚାଲିଛି। ଏଇଟା ମୋର ମାନେ ପୁରା କୋଟା, ମାନେ ଯିବା ପୂର୍ବରୁ କାମ ସାରିବି, ପୁରା ରାତିରେ ହିଁ ଲଗେଇବି। ବାପା ମା ଶୋଇଗଲେଣି, 1 ହେଲାଣି, ମୋତେ 4ଟାରେ ଉଠିବାକୁ ପଡ଼ିବ। ମାନେ 2-3 ଘଣ୍ଟା ଶୋଇବି। ଆଉ ଶୋଇବି କ'ଣ ପାଇଁ? କାଲି ତ ଗାଡ଼ିରେ ଶୋଇ ଶୋଇ ଯିବି। ଆଉ ମୋର ନେଲ୍ ପଲିସ୍ ଲଗା ସରିଲା। ଏ କଲର୍ଟା ମୁଁ କେବେ ମାନେ ଲଗେଇ ନଥିଲି, ବଢ଼ିଆ ଲାଗୁଛି ମ୍ୟାଟ୍ ଫିନିଶ୍ଟା। ଆଉ ମୋ ଦିଅର ଯିଏ ଏଠି ଅଛି, ଏଇଟା ଟାଉଟର, ପୁରା ପକ୍କା ଟାଉଟର, ପକ୍କା। ଆଉ ଯେଉଁ ଝିଅମାନେ ବି ଦେଖୁଛନ୍ତି, ୟାଙ୍କୁ ଟିକେ ଭଲରେ ଦେଖନ୍ତୁ, गौर से देखिए इसको।
ନନା ଫଟୋ ସାଙ୍ଗଟା ଦେଖନ୍ତି।
ତ ଏଇଆ ସବୁ ମସ୍ତି ଚାଲିଛି ରାତି 1ଟାରେ। କାଲିଠୁ ପୁରା ଟ୍ରିପ୍ରେ ଯିବୁ, 4-5 ଦିନ ପୁରା ଏନ୍ଜୟ। ବର୍ଷା ନ ହଉ, ବର୍ଷା କାରଣ ଏବେ ସବୁଆଡ଼େ ଚାଲିଛି। ବର୍ଷା ହେଲେ ପୁରା ମାନେ ବୁଲିବୁ କିନ୍ତୁ ଫ୍ଲପ୍ ଟାଇପ୍ର ହେଇଯିବ। ତ ଆପଣମାନେ, ଆମେ ତ ବହୁତ ଏକ୍ସାଇଟେଡ଼୍ ଅଛୁ। ଆପଣମାନେ ଯଦି ଜାଣିବା ପାଇଁ ଏକ୍ସାଇଟେଡ଼୍ ଅଛନ୍ତି, ତାହେଲେ ମାନେ ଏମିତି ଥାଆନ୍ତୁ ଆମ ଭିଡ଼ିଓରେ, କାରଣ ଧୀରେ ଧୀରେ ଆପଣ ଆମେ ଯେଉଁ ହିସାବରେ ଯିବୁ ଦେଖେଇବୁ, ଆପଣ ଦେଖିବେ। ତ କାଲି ସକାଳୁ ଦେଖାହେବା ଆଉ।
ଆପଣମାନେ ଯେମିତି ଦେଖିଲା, ରାତିରେ କାଲି ସବୁ ଚାଲିଥିଲା, ପ୍ୟାକିଂ ଫ୍ୟାକିଂ ବି ଚାଲିଥିଲା, ହୋଟେଲ ଖୋଜା ଚାଲିଥିଲା। ଆଜି ସକାଳୁ ଆମେ ସବୁ ରେଡ଼ି, ଗାଡ଼ି ବି ଆସିଗଲାଣି, ଏବେ ବାହାରିବୁ। ତ ମୋଟାମୋଟି 4-5 ଦିନର ହିଁ ଟ୍ରିପ୍ ରହିବ। କେତେ ଜାଗା କଭର୍ ହେଉଛି, କ'ଣ ହେଉଛି, କେଉଁ ଭଳିଆ ଜାଗା ଯାଉଛୁ, ଆପଣମାନେ ତ ବ୍ଲଗ୍ରେ ଦେଖିବେ।
ମୁଁ ରେଡ଼ି ହେଇଛି, ଲିପଷ୍ଟିକ୍ ଲଗେଇବି।
ଦେଖି ତ ସରିଲା କି ଚାଲିକି ଏଇ ପାଖରେ ଗାଡ଼ିଟା ଥିବ, ଆମ ଏଇ ସିଧାରେ ଥିବ, ନହେଲେ ଏଇ ବାହାରକୁ ଗଲେ।
ଆମର ପୁରା ଲକ୍ ଫକ୍ ଦେଇଦେଲେଣୁ, ସେମାନେ ସବୁ ତଳକୁ ପଳେଇଲେଣି, ଗାଡ଼ି ଆସିଲାଣି। ଆମେ ଏଇଟା ଲାଷ୍ଟ ଏଇ ବ୍ୟାଗ୍ଟା ନେଇକି ଯାଉଛୁ। ହଁ, 6ଟାରୁ ଟିକେ 6ଟା 10-15 ହେଇଗଲାଣି। ତ ବୁଲି ଯିବା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼୍ ନା। ଆମର ସାର୍ଙ୍କ କାମ ହେଲା, ଆମେ ଯୁଆଡ଼େ ବୁଲିଯିବୁ, ଇଏ ବ୍ୟାଗ୍ ଧରି ଧରି ଆସିବେ। ଗାଡ଼ି ଆସିଗଲାଣି। ଏଇଟା ନେଇଯାଆନ୍ତୁ। ଏଇଟା ନିଅନ୍ତୁ। ଆମେ କେତେ ଘଣ୍ଟା, ଦେଢ଼ ଘଣ୍ଟା ହେଲା ପଳେଇ ଆସିଲୁଣି। ଆଉ ମୁଁ ଏବେ ଶୋଇ ଶୋଇ ଘୁମେଇ ଘୁମେଇ ଯାଉଛି। ମା ମୁଁ ମଝିରେ ବସିଛୁ, ବାପା ବିକି ପଛରେ। ଇଏ ଆଗରେ। ବାହାରେ ତେଲ ପୁରଉଛନ୍ତି। ଆମେ ଏବେ ଟିଫିନ୍ ପାଇଁ ଗୋଟେ ଜାଗାରେ ରହିଛୁ। ଗୋଟେ ଜାଗା ମାନେ କ'ଣ, ଏଇ ଜାଗା ଆମର ତିନି ଥର ହେଇଗଲାଣି। ଆମେ ଫାଷ୍ଟ ଯେଉଁ ବାପା ମାଆଙ୍କ ସହିତ ଟ୍ରିପ୍ରେ ଆସିଥିଲୁ ରାମେଶ୍ୱରମ, କନ୍ୟାକୁମାରୀ। ସେକେଣ୍ଡ ପଣ୍ଡିଚେରୀ। ପଣ୍ଡିଚେରୀରେ ବି ଭିଡ଼ିଓରେ କହିଥିଲୁ କି ଆମେ ଏଇ ଜାଗାରେ ଟିଫିନ୍ କରିଥିଲୁ। ଆଉ ଏଇଟା ଥାର୍ଡ଼। ମାନେ ଏଇ ଜାଗାଟା ବହୁତ ବହୁତ ସ୍ପେସ୍, ଗାଡ଼ି ଫାଡ଼ି ପାର୍କିଂ ବଢ଼ିଆ, ମାନେ ଟିଫିନ୍ ବି ଭଲ ମିଳେ। ଛୁଆମାନଙ୍କ ପାଇଁ, ଫ୍ୟାମିଲିମାନଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ବହୁତ ବଢ଼ିଆ। ଏଇ ରୋଡ଼ରେ ଗଲାବେଳେ ଏଇ ଜାଗାଟା ହିଁ ସବୁଠୁ ବେଷ୍ଟ ଟିଫିନ୍ କରିବା ପାଇଁ। ତ ଏଇଟା ଆମର ଥାର୍ଡ଼ ଟାଇମ୍ ହେଇଗଲା ଆଉ।
ଚାଲ। ଆଜି ଆମେ ଟ୍ରିପ୍ରେ ବାହାରିଲୁ, କିନ୍ତୁ ଆଜି ଅଧା ଲୋକଙ୍କର ଉପାସ। ମା, ବାପା, ବିକି ସମସ୍ତଙ୍କ ଏକାଦଶୀ। କିନ୍ତୁ ବାପା ତାଙ୍କର ବ୍ରେକଫାଷ୍ଟ କଲେ, ମା ବିକି କିଛି ବ୍ରେକଫାଷ୍ଟ କରିନାହାନ୍ତି, ତେଣୁ ସେମାନେ ସିଆଡ଼େ ଯାଇକି ଖେଳୁଛନ୍ତି। ମା ପୁଅ ଫଟୋ ଉଠାଉଛନ୍ତି।
ଭିତରେ ଖାଉଥିଲୁ, ଏମାନେ ମା ପୁଅ ଦେଖନ୍ତୁ କ'ଣ କରୁଛନ୍ତି, ଫଟୋ ଉଠଉଛନ୍ତି, ଦୋଳି ଖେଳୁଛନ୍ତି, ଭଲ ଆଉ।
ବାহ, ଆଉ ବୁଲିବେ କ'ଣ, ଏଠି ଦୋଳି ଖେଳ ଚାଲିଛି। ଏଟା କ'ଣ ରଜ ଚାଲିଛି ନା କ'ଣ ଚାଲିଛି? ଝୁଲେ ନିତାଇ ଝୁଲ।
ମୁଁ ତ ଖେଳେନି, ମୁଁ ଖାଲି
ମା ପାଇଁ ଝୁଲେ ଆତି ଝୁଲ।
ସବୁ ଗୋଟେ ଗୋଟେ ରାଉଣ୍ଡ ଶୋଇକି ଉଠିଲେଣି, ଖାଲି ମୋ ଛଡ଼ା। ତୁ ତ ଆଗରୁ ଶୋଇଛୁ। କୃଷ୍ଣା ତ ପୁରା ଜଣିରେ ପୁରା ଶୋଇଛି।
ଆଉ ମୋ ଚଷମାଟା ହଜିଯାଇଛି କହିଲେ।
ସେଟା ଅପଡେଟଟା ପୁରା ବହୁତ ଭଲରେ ଦିଆଯିବ। ତୋ ନାଁକୁ ସୁଟ୍ କରିଥିଲା ବେଳେ କାମ ତୁ କରୁଛୁ। ଗୋଟେ ଜିନିଷ ମାନେ ନ୍ୟାଚୁରାଲ ଯେତେ ଦେଖିବୁ ମୋବାଇଲରେ ଆହୁରି କେତେ ସମୟ ତ ଭିଡ଼। ତ ଆମର ଟ୍ରିପ୍ର ଆମେ ଫାର୍ଷ୍ଟ ପଏଣ୍ଟ ଆସିକି ପହଞ୍ଚିଗଲୁ। ଫାର୍ଷ୍ଟ ପଏଣ୍ଟଟାର ଭ୍ୟୁଟା ଏମିତିଆ କିଛି ଅଛି, ପୁରା ପାହାଡ଼ ମଝିରେ, ଚାରିଆଡ଼େ କେଉଁଠି ଟିକେ ହାଲକା ହାଲକା ବର୍ଷା ହେଉଥିଲା। ଆଉ ଆପଣଙ୍କୁ ଭିଡ଼ ଦେଖାଉଛି କେତେ, ପୁରା ଗାଡ଼ି ଲାଗିଛି, ଗାଡ଼ିରେ ପେକ୍।